ଧନୀ ହେଉ କି ଗରିବ, ସମକିରିର୍ ମନ୍ ଲଲଚେଇଥିସି ପଖାଲ୍ ଖାଇବାର୍ ଲାଗି। ପଖାଲ୍ ଦିବସ୍ ସବୁଆଡ଼େ ମନା ହେଇଛେ ଆରୁ ଆମର୍ ସମ୍ବଲପୁରର ବୁର୍ଲାର ସମ୍ବଲପୁର ୟୁନିଭର୍ସିଟିନେ ବି ପଖାଲ୍ ଦିବସ୍ ମନା ହେଇଛେ ଆଲୋକ୍ ସଂସ୍ଥା ଦ୍ୱାରା। ସେମାନେ ଶିଶୁମାନଙ୍କର ଉପରେ କାମ କରି ଆସୁଛନ୍, ଶିଶୁମାନଙ୍କର ବିକାଶ, ଶିଶୁମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଲାଗି ସେମାନେ କାମ କରି ଆସୁଛନ୍। ତ ପଖାଲ୍ ଦିବସ୍ ନେ କେନ୍ତା ହିସାବେ ଛୁଆମାନେ ଏକା ସାଙ୍ଗେ ବସିକିନା ପାତଲ ଘୋଟା, ନୁନ୍ ମିର୍ଚା, ହେଣୁଆ ବରି ଆରୁ ଶାଗ୍ କରିକିନା ସେମାନେ ଏକା ସାଙ୍ଗେ କେନ୍ତା ବସିକିନା ଖୁରି ବାଟେ ପଖାଲ୍ ଖାଇଛନ୍, ଦେଖମା ଏଇ ଭିଡ଼ିଓ ନା। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ମୁଇଁ ପ୍ରୀତି ସୁନା, ଆପଣମାନେ ଦେଖୁଛନ୍ ମୋ ଟୁକେଲ ପାୱାର ପହରା।
ପଖାଳ ହେଉଛି ଆମ ସମସ୍ତଙ୍କର ଓଡ଼ିଆ ଜାତି ତଥା ଆମର କୋଶଳ ମାଟିର ଗୋଟେ ପ୍ରାଣପିଣ୍ଡ। ତ ସେ ବାସି ପଖାଲ ଉପରେ ମୋର ଗୋଟେ କୋଶଲି କବିତା। କବିତାର ଶୀର୍ଷକ ହେଉଛି ବାସି ପଖାଲ। ବାସି ପଖାଲେ ଖାଇବାକେ ଖରାଦିନେ ଲାଗ୍ସି ମଜା, ଆମୁଲ ଆର୍ ପାତଲ ଘଣ୍ଟା ସାଙ୍ଗେ ଟିକେ ଶାଗ ଭଜା। କାମ କବାର୍ ସାରି ଯେବେ ଗୋଡ଼ ଯାଇଥିସି ରସି, ମନ୍ ଉସତ ହେଇଯାଏସି ଖାଇଦେଲେ ମୁଠେ ବାସି। ଉଇଲ୍ ଗୁଟେ ମିର୍ଚା ଯୁଡ଼େ ଥିବା ଯଦି ବିରି ବରି, ସୁଖା ଝୁରି ସାଙ୍ଗେ ମାଛ ଭଜା ଥିଲେ ମନଟା ଯାଏସି ଚଢ଼ି। ପଖାଲ କଂସା ସାଙ୍ଗେ ଆମର୍ କିଏ ହେବା ତାର୍ ସରି, ବଡ଼ ଲୋକର୍ ଖିରି ପୁରୀ ଭାଇ ତାର୍ ଆଗେ ଯିବା ହାରି। ଆମର୍ ଦେଶୀ ପଖାଲ ଖୁରି ପିଓର ଭିଟାମିନ୍ ଦେଶୀ, ଜଗନ୍ନାଥ ମହାପୁରୁ ପାଖେ ପଖାଲର ମହତ୍ଵ ବେଶୀ। ଖରା ଦିନେ ପଖାଲ ଖାଇଲେ ନାଇଁ ମାରେ ତତେ ଝାଉଁ, ପଖାଲୁନ ଭାଇ ବଡ଼ ଉଷକଷା ନାଇନ ପରେ ତ ଆଉ। ବୁଢ଼ା ଭେଣିଆ ମାଇଝି ମୁନୁସ୍ ଧନୀ ହେଉ କି ଚାଷୀ, ଦିହିର ଇଞ୍ଜିନ୍ ଚଲାବ ବଏଲେ ଖାଇ ଦେଖ ଥରେ ବାସି। ଦେଶୀ ମୁନୁସ୍ କି ହୁଅ ବିଦେଶୀ, ଖାଇ ଦେଖ ଥରେ ଆମର ବାସି। ଚାଖିଲେ ଥରେ ଆମର ବାସି, ଆର୍ ଥରେ ଘାଇବ ଆର୍ ଥରେ ମାଗବ ବସି ବସି ରସି ରସି।
ଟୁକେଲ୍ ଯେତେବେଲେ ତାର୍ ଶାଶ୍ ଘରକେ ଯିବାର ଆଗନୁ ପଖାଲ୍କେ ବାହାନିକିନା ତାର୍ ମା'କେ କହୁଥିସି କି ଭୋର୍ ସକାଲେ ସପନ ଆଏବାରେ ମୋର୍ ମା ରାନୀ, ବାଲ୍ ବାନ୍ଧବାର୍ ଲାଗି ତେଲ୍ ନାଇଁ ଥିବାରେ ମୋର୍ ମା ରାନୀ। ଆଉ ଆମର୍ ଇ ଖରା ଦିନେ ପଖାଲ୍ ଖାଇଲେ ଆମର୍ ପେଟ୍ ଥଣ୍ଡା ରହେସି ଆଉ ଆମକୁ ଝାଉଁ ନାଇଁ ମାରେ। ଆଉ ଆମର୍ ପଶ୍ଚିମାଞ୍ଚଳରେ ଦୁଇଟା ଅଛେ, ହେଣ୍ଡୁଆ ଆଉ କଡି, ଯେନ୍ଟାକି ଆମେ ପାତଲ୍ ଘଣ୍ଟା ମିର୍ଚା ସାଙ୍ଗେ ଚିଟକିନା ଖାଇଲେ ଆମକୁ ଯେନ୍ ମଜାଟା ଲାଗ୍ସି ସେଟା ନାଇଁ କହନ। ଆଉ ଆମର୍ ପଖାଲଟା ଆମର୍ ଏନ୍ତା ଗୁଟେ ଜିନିଷ୍ଟା ଯେନ୍ଟାକି ଆମର୍ ଯେନ୍ ଫାଷ୍ଟଫୁଡ଼୍ ଆମର୍ ସବୁ ଅଛେ ସେତାନୁ ବି ଇଟା କିନି ବହୁତ ଭଲ୍ ଜିନିଷ୍ଟା। ସେଟା ଆମେ ଖାଇଲେ ଆମର୍ ଦିହ ଭଲ୍ ରହେସି ଆଉ ଇଟା ଗୁଟେ ଉଷୋ ଲେଖେନ୍ କାମ୍ ବି କର୍ସି। ଶ୍ରୀ ଜଗନ୍ନାଥ ମନ୍ଦିର 56 ଭୋଗ ଠାରୁ ଗୁଟେ ଏ।
ମୁଁ ଏଇ ଯେଉଁ ଆଲୋକ ଅନୁଷ୍ଠାନ ସମ୍ବଲପୁର ୟୁନିଭର୍ସିଟିର କିଛିଟା ପୁରାତନ ଛାତ୍ର ମିଶିକିରି ଆମେ ଗଠନ କରିଥିଲୁ। ଏଇଟା ମୁଖ୍ୟତଃ ଶିଶୁମାନଙ୍କର ସୁରକ୍ଷା, ଶିଶୁ ଅଧିକାର, ଶିଶୁ ସ୍ୱାସ୍ଥ୍ୟ ଉପରେ କାମ କରୁଛୁ। ବହୁତଟେ ଜିନିଷ ଆମେ ଆଗରୁ କରିଛୁ। ଆଜି ଏଇଟା ସେକେଣ୍ଡ ଟାଇମ୍ ଆମେ ପଖାଳ ଦିବସ ପାଳନ କରୁଛୁ। ମୁଖ୍ୟ ଉଦ୍ଦେଶ୍ୟ ଛୁଆମାନେ ଆସିକିରି ପଖାଳ ଦିବସ ବିଷୟରେ ରଚନା ଲେଖିବେ, ଡିବେଟ୍ କହିବେ ଏବଂ ପଖାଳ ଦିବସ ଉପରେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ହେବା। ବର୍ତ୍ତମାନ ପରିସ୍ଥିତିରେ ଆମର ଶିଶୁମାନେ ସମସ୍ତେ ତେଲ ଜିନିଷ ଖାଉଛନ୍, ବରା ସିଙ୍ଗଡ଼ା ବେଶୀ ଭଲ ପାଉଛନ୍, ଫାଷ୍ଟଫୁଡ଼୍ ପ୍ରତି ଆଗ୍ରହୀ ହେଉଛନ୍, ବଟ୍ ପଖାଳକୁ କେହି ସେତିକି ଇମ୍ପୋର୍ଟାନ୍ସ ନାଇଁ ଦେବାର୍। ଯଦିଓ ଆମକୁ ହୁ ୱାର୍ଲଡ଼ ହେଲ୍ଥ ଅର୍ଗାନାଇଜେସନ୍ ପଖାଳର ପ୍ରଶଂସା, ମାନେ ତାର ଭିଟାମିନ୍ ଅଛି ବୋଲି ସେ ବି ମତ ଦେଇଛନ୍, ତ ପଖାଳରେ ବି ବହୁତେ ଭିଟାମିନ୍ ଅଛି ଯେନ୍ଟା ଖରାଦିନେ ବହୁତ ଦରକାର, ହିତକାରୀ ଦେହ ଲାଗି। ତ ଏଇଟା ଆଜି ଏଇ ଜାଗାରେ ଶିଶୁମାନଙ୍କୁ ଆମେ ପଖାଳ ଖୁଆଇବାର ଉଦ୍ଦେଶ୍ୟ, ଇନକେ ଆସିବେ, ପଖାଳ ଖାଇବା, ପଖାଳର ମହତ୍ତ୍ୱ ଯେନ୍ଟା ଆମର୍ ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖବା। ତାର ସାଙ୍ଗେ ସାଙ୍ଗେ ପୂର୍ବରୁ ବି ଆମେ ଏନ୍ତା ବହୁତ କାର୍ଯ୍ୟକ୍ରମ ଆୟୋଜନ କରିଛୁ। ସ୍ପେସିଆଲି ସବୁ କାର୍ଯ୍ୟକ୍ରମ ଛୁଆକର ସାଙ୍ଗେ ଯେନ୍ସି ବି ଦିବସ ହେସି ଶିଶୁମାନଙ୍କର ଲାଗି, ଶିଶୁମାନଙ୍କର ଦ୍ୱାରା ଏଇ ଆଲୋକ ଅନୁଷ୍ଠାନଟା ସଦାବେଳେ କାମ କରୁଛି। ଆଉ ଶିଶୁମାନଙ୍କର ଲାଗି ଏଇଟା ଗୋଟେ ଷ୍ଟେପ୍ ଆଗକୁ ଯାଇକରି ପଖାଳ ଦିବସ ଶିଶୁମାନଙ୍କର ଲାଗି।
କମ୍ପିଟିସନ୍ ସବୁ ରଖିଛୁ, ସେମାନଙ୍କ ପାଇଁ ପ୍ରାଇଜ୍ ବି ରଖିଛୁ ଆଉ ପଖାଳ ବି ସେମାନଙ୍କୁ ଖୁଆଇବୁ, ପଖାଳର ମହତ୍ତ୍ୱ ଜଣାଇବୁ। ଆଉ ସେଥିପାଇଁ ଏଇ ଆୟୋଜନ କରିଛୁ। ପଖାଳ ଯେମିତି ଆମର ସବୁବେଳେ ପାଇଁ ରହୁ ସମସ୍ତଙ୍କ ଓଡ଼ିଆ ମନରେ, ଆଉ ଖାଲି ନାହିଁ ଓଡ଼ିଆ ନାହିଁ, ପଖାଳ ଆମର ବିଶ୍ୱ ପ୍ରସିଦ୍ଧ ହଉ। ଖାଲି ଓଡ଼ିଶାର ଲୋକମାନେ ପଖାଳ ଖାଆନ୍ତି ବୋଲି ସେଇଟା କେହି ବି ଜାଣନ୍ତୁନି। ମୁଁ ଚାହେଁ ସାରା ସାରା ବିଶ୍ୱର ଲୋକମାନେ ଯାଆନ୍ତୁ, ଓଡ଼ିଶାର ବାସୀଙ୍କର ଖାଇବା ହେଉଛି ପଖାଳ।
ଆଚ୍ଛା, କେତେଟା ମାନେ ପିଲା ଆସିଛନ୍ତି, ପାର୍ଟିସିପେଟ୍ କରିଛନ୍ତି ଆପଣଙ୍କ ଆୟୋଜନ କେମିତି ପଖାଳ ଖାଇବାର କେମିତି ଆୟୋଜନ?
ଧନ୍ୟବାଦ। ହଁ, ବହୁତ ପିଲା ଆସିଛନ୍ତି। ଆମର ପ୍ରାୟ 40-45ରୁ ଉର୍ଦ୍ଧ୍ୱ ପିଲା ଆସିଛନ୍ତି, ପାର୍ଟିସିପେଟ୍ କରିଛନ୍ତି। ଆଉ ପିଲାମାନେ ବହୁତ ଏକ୍ସାଇଟେଡ଼୍ ଅଛନ୍ତି ପଖାଳ ଖାଇବାର ଲାଗି। ଆଉ ଖାସ୍ କରି ମୁଁ ବି ବହୁତ ଏକ୍ସାଇଟେଡ଼୍ ଅଛି ପଖାଳ ଖାଇବାର ଲାଗି। ଆଉ ଖରାଦିନେ ତ ସମସ୍ତେ ଜାଣିଥିବେ, ପଖାଳ ହିଁ ସମସ୍ତଙ୍କର ମାନେ ପ୍ରିୟ ଖାଦ୍ୟ ହେଇଥାଏ। ପଖାଳକୁ ଆଉ ବଡ଼ିଚୁରା ସମସ୍ତଙ୍କର ପ୍ରିୟ। ବଡ଼ିଚୁରା, ପଖାଳ, ଶାଗ ଭଜା ହେଇଗଲେ ଆଉ ଦିନସାରା କିଛି ବି ଦରକାର ହେଇନଥାଏ।
ତ ଆପଣ ତ ଜାଣିଲେ ଯେ କେନ୍ତା ହିସାବେ ପଖାଲର ଲାଗି ବହୁତ ଲୋକ କବିତା ମାନେ ପଢ଼ିଛନ୍ ଆର୍ ଆଲୋକ୍ ସଂସ୍ଥା ଇ ପଖାଲ୍ ଦିବସ୍ ବାବଦେ ଛୁଆମାନଙ୍କୁ ଅବଗତ କରିଛେ। ଛୁଆମାନେ ବି ବକ୍ତୃତା ଦେଇଛନ୍, ରଚନା ଲେଖିଛନ୍ ଆରୁ ପଖାଲ୍ ଦିବସ୍ ବିଷୟରେ ସେମାନେ ଜାଣିପାରିଛନ୍ ଯେ ଫାଷ୍ଟଫୁଡ଼୍ ଗୁଡ଼ା ନା କିଛି ନା, ପଖାଲ୍ ଖାଇକିନା ବାହାରକେ ବାହାରିଲେ ଝାଉ ବି ନାଇଁ ମାରିପାରେ। ତାର୍ ସାଙ୍ଗେ ସାଙ୍ଗେ କବିତା ମାନେ ବି, ଆମର ସମ୍ବଲପୁରୀ କବିତା ମାନେ ବି ଆପଣମାନେ ଶୁନି ପାରିଲେ ଇ ଭିଡ଼ିଓନେ। ଜୁହାର।